ଯେତେ ଆମର ICC ମାନେ ମ୍ୟାଚ୍ ଗୁଡ଼ା ହେଇଛି, ସେଥିରେ ଅଷ୍ଟ୍ରେଲିଆ ଦମଦାର ଖେଳିକି ଆସିଛି ଆଉ ତାଙ୍କ ସହିତ ଇଣ୍ଡିଆର ସବୁବେଳେ ଫାଇଟିଂ ହେଇଛି। ତ ଆଜି ବି ଆମେ ଚାହୁଁଛୁ ଇଣ୍ଡିଆ ଭଲ ଖେଳୁ ଆଉ ଜିତୁ ବି। ତାର ଯେଉଁ ବଦଲାଟା ନେବାର ଥିଲା, ଆଜି ତାକୁ ପୂରଣ କରାଯିବ। ଦେନ୍ ଆମର ଯେଉଁ ରୋହିତ ଶର୍ମା ଆଉ ବିରାଟ କୋହଲି ବ୍ୟାଟିଂରୁ ରନ୍ ହେବା ଦରକାର। ରୋହିତ ଶର୍ମା ବ୍ୟାଟିଂରୁ ପାୱାର ପ୍ଲେରେ ଆମର କ୍ୱିକ୍ ଗୋଟେ 50-60 ରନ୍ ଦରକାର। ସେ ହେଇପାରେ 16-17 ବଲ୍ ୟା 20 ବଲ୍, କିନ୍ତୁ ରନ୍ ଦରକାର। ଆଉ ବିରାଟ କୋହଲିକି ଷ୍ଟାଣ୍ଡିଂ ଅପ୍ ଟୁ 50 ବଲ୍ ପର୍ଯ୍ୟନ୍ତ ଖେଳିବା ପାଇଁ ପଡ଼ିବ, ଦେଲେ ହେବ ଆମର ସ୍କୋରଟା ହେଇଯିବ। କିନ୍ତୁ ଆଉ ଗୋଟେ ଚାହୁଁଛୁ ରଣନୀତି, ମୁଁ ଚାହୁଁଛୁ ଯେ ଯେମିତି ଦୁବାଇ ମ୍ୟାଚ୍ରେ ଆମର ବ୍ୟାଟିଂ ପିଚ୍ ହେଉଛି ନୁହେଁ, ସେଟା ହେଉଛି ବୋଲିଂ ପିଚ୍। ତ ସେଇ ପାଇଁ ଅଷ୍ଟ୍ରେଲିଆକୁ ଆମେ ଫାଷ୍ଟ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିବୁ। ତାଙ୍କୁ ଆମେ ରନ୍ ଦେବୁ 200 ରନ୍ ଆମେ ତାଙ୍କୁ ରଖିବୁ 200 କି 250 ଭିତରେ। ତାପରେ ଆମର ବୋଲିଂ ଲାଇନ୍ ବହୁତ ଭଲ ଅଛି। ଲାଷ୍ଟ ମ୍ୟାଚ୍ରେ ଆମେ ଦେଖିଲୁ ବରୁଣ ଚକ୍ରବର୍ତ୍ତୀ 5ଟି ୱିକେଟ୍ ନେଇଥିଲେ। ତ ତାପରେ ରେଷ୍ଟ ରହିଲା ଆମର ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ବହୁତ ଭଲ ସୁଇଙ୍ଗ କରୁଛନ୍ତି ନୂଆ ବଲ୍ରେ। ତ ଆମେ ଚାହୁଁଛୁ ଆମେ 200ରୁ 250 ରଖିବୁ। ଆଉ ଆମର ବ୍ୟାଟିଂ ଓପନିଂ ବ୍ୟାଟ୍ସମ୍ୟାନ୍ ଯେଉଁ ଗିଲ୍ ହଉ, ଗିଲ୍ ଲାଷ୍ଟ ଦୁଇଟି ମ୍ୟାଚ୍ ଖେଳିନାହାନ୍ତି, ମୁଁ ଚାହୁଁଛି ତାଙ୍କ ବ୍ୟାଟରେ ଆଜି ରନ୍ ଆସୁ। ଆଣ୍ଡ ରୋହିତ ଶର୍ମା ବିରାଟ କୋହଲି ରନ୍ ଖେଳିବା ପାଇଁ ପଡ଼ିବ। କିନ୍ତୁ ମିଡ଼ିଲ୍ ଅର୍ଡ଼ରରେ ଶ୍ରେୟାସ ଆୟର ଭଲ ଖେଳୁଛନ୍ତି।